Everyone, welcome back to my channel. ଆପଣମାନେ ତାଳର ତ ଡିଫରେଣ୍ଟ ଟାଇପ୍ର ଡିଶ୍ ଖାଇଥିବେ। ମୁଁ ଆଜି ଯେଉଁ ରେସିପିଟା କରୁଛି, ସେଇଟା ହେଉଛି ତାଳ ପକୁଡ଼ି। ମୁଁ ଫାଷ୍ଟ ଗୋଟେ ତାଳ ନେଇ ତା ଚୋପା ଅଲଗା କରିନେଉଛି। ଏବେ ଏହାର ତିନିଟା ମଞ୍ଜି ଅଲଗା କରିନେଉଛି। ଅଳ୍ପ ଟିକେ ପାଣିରେ ମଞ୍ଜିକୁ ଚକଟି ନେଉଛି। ଏବେ ଏମିତି ଜାଲି ଟାଇପ୍ର ଚଲା ନେଇଛି, ସେଥିରେ ଓଦା ତାଳକୁ ଘଷି ନେଉଛି। ଦେଖନ୍ତୁ, ତାଳ ପ୍ୟୁରି କେମିତି ଅଲଗା ହେଇଯାଇଛି। ଏବେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଆପଣ ନଡ଼ିଆ କୋରା ବି ୟୁଜ୍ କରିପାରିବେ, ବଟ୍ ପକୁଡ଼ି ଟିକେ କଟା ନଡ଼ିଆ ଭଲ ଲାଗିଥାଏ। ଏବେ ଗୋଟେ ବୋଲ୍ରେ ତାଳ ପ୍ୟୁରି ନେଇଛି, ସେଥିରେ ଚିନି, ଲୁଣ, ଖାଇବା ସୋଡ଼ା, ପାନମଧୁରୀ ଏଡ଼୍ କରିନେଇଛି। ଏବେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚାଉଳ ଅଟା ଏଡ଼୍ କରି ଟିକେ ଗୋଳେଇ ନେଉଛି। ଏବେ ଏଥିରେ କଟା ନଡ଼ିଆ ଏଡ଼୍ କରି ଆଉ ଟିକେ ଗୋଳେଇ ନେଉଛି। ଏବେ ଗୋଟେ କରେଇରେ ତେଲ ଗରମ କରି ସେଥିରେ ପକୁଡ଼ି ସବୁ ଗୋଟେ ଗୋଟେ କରି ଛାଣି ନେଉଛି। ଦେଖନ୍ତୁ, ୱେଦର କେତେ ସୁନ୍ଦର ଅଛି, ବାହାରେ ବର୍ଷା ବି ହେଉଛି। ୱେଦରରେ ପକୁଡ଼ି ଟାଇପ୍ ଜିନିଷ ଖାଇବାକୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପକୁଡ଼ି ହେଇଯାଇଛି, ରେଷ୍ଟ ଥିଲା, ମୁଁ ତାକୁ ମଧ୍ୟ ଛାଣି ନେଉଛି। କେତେ ସୁନ୍ଦର ସଫ୍ଟ ତାଳ ପକୁଡ଼ି ରେଡ଼ି ହେଇଯାଇଛି। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି ୱେଦର ଏନ୍ଜୟ କରିବି ୱିଥ୍ ପକୁଡ଼ି। Thanks for watching.